ମହାଶିବରାତ୍ରି ବ୍ରତଟି କେଉଁ ଦିନ ପାଳନ କରାଯିବ? କାରଣ ଚତୁର୍ଦ୍ଦଶୀ ତିଥିଟି 2 ଦିନ ଭୋଗ ହେଉଅଛି। କିନ୍ତୁ ଶାସ୍ତ୍ର ଅନୁସାରେ ଏହି ବର୍ଷ ପବିତ୍ର ମହାଶିବରାତ୍ରି ବ୍ରତଟି 15 ଫେବୃଆରୀ ରବିବାର ଦିନ ପାଳନ କରାଯିବ। ବିଧି ଅନୁସାରେ ଆମର ଅନେକ ଗୁଡ଼ିଏ ପର୍ବପର୍ବାଣୀ ସୂର୍ଯ୍ୟ ଉଦୟରୁ ଥିବା ତିଥିକୁ ନେଇ ପାଳନ କରାଯାଏ, କିନ୍ତୁ ସେଥିରେ ମଧ୍ୟ କିଛି କିଛି ବ୍ୟତିକ୍ରମ ଥାଏ। ଗୋଟାଏ ତିଥି 2 ଦିନ ଭୋଗ ହୋଇଥାଏ। ସେହି କ୍ଷେତ୍ରରେ ପୂଜାର ସମୟ ଓ ବିଧିକୁ ଦେଖି ପାଳନ କରାଯାଏ। ତେଣୁ ଜାଗର ବ୍ରତ ବା ମହାଶିବରାତ୍ରିର ମୁଖ୍ୟ ପୂଜାଟି ରାତ୍ର ସମୟରେ କରାଯାଇ ଜାଗର ବ୍ରତ ପାଳନ କରାଯାଉଥିବାରୁ 15 ଫେବୃଆରୀ ରବିବାର ଦିନ ହିଁ ଏହି ବ୍ରତ ପାଳନ କରାଯିବ। କାରଣ ଏହି ଦିନ ଚତୁର୍ଦ୍ଦଶୀ ତିଥିଟି ସନ୍ଧ୍ୟା 5ଟା 25 ମିନିଟ୍ ପରେ ଆସୁଅଛି। ଆଗରୁ ତ୍ରୟୋଦଶୀ ତିଥିଟି ରହୁଛି। ତ୍ରୟୋଦଶୀ ତିଥି ପରେ ଚତୁର୍ଦ୍ଦଶୀ ତିଥିଟି ମହାଶିବରାତ୍ରି ଦିନ ସନ୍ଧ୍ୟା ସମୟରେ ଆସୁଥିବାରୁ ସେହି ଚତୁର୍ଦ୍ଦଶୀ ତିଥିରେ ହିଁ ମହାଶିବରାତ୍ରି ପୂଜାଟି କରାଯିବ। ଏହି ଦିନର ନକ୍ଷତ୍ର ଉତ୍ତରାଷାଢ଼ ମକର। ଏହି ଦିନ ମଧ୍ୟ ଶିବ ଚତୁର୍ଦ୍ଦଶୀ ଉପବାସ ରହୁଅଛି। ଯେହେତୁ ଫଗୁଣ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିରେ ରାତ୍ର ସମୟରେ ସ୍ୱୟଂ ଭଗବାନ ଶିବଶଙ୍କର ଆବିର୍ଭାବ ହୋଇଥିଲେ, ଏହି ଦିନ ହିଁ ସଠିକ୍ ଭାବରେ ନିର୍ଦ୍ୱନ୍ଦ୍ୱରେ ମହାଶିବରାତ୍ରି ବ୍ରତ ପାଳନ କରାଯିବ। ଯେଉଁମାନେ ଗୃହସ୍ଥ ଅଟନ୍ତି, ସଂସାର ମଧ୍ୟରେ ରହି ବ୍ରତ ଉପବାସ କରୁଛନ୍ତି, ସମାଜର ସମସ୍ତ ଶ୍ରେଣୀର ସମସ୍ତ ସଦସ୍ୟ, ସମସ୍ତ ବ୍ୟକ୍ତିଗଣ ଏହି ଦିନ ବାବାଙ୍କର ବ୍ରତ ପାଳନ କରିବେ। କିନ୍ତୁ ଯେଉଁମାନେ ଯୋଗୀ ସନ୍ନ୍ୟାସୀ ଅଟନ୍ତି, ସେମାନେ ଫେବୃଆରୀ 16 ତାରିଖ ସୋମବାର ଦିନ ମହାଶିବରାତ୍ରି ବ୍ରତ ପାଳନ କରିବେ।